ରାଜା, ଦେଖିଲ ତ ମୋ ଭାଇ କେତେ ଭଲ ପାଉଛି ଜୟାକୁ। ଭଗବାନ କରନ୍ତୁ ମୋ ଭାଇର ଭଲ ପାଇବାକୁ କାହାର ବି ନଜର ନ ଲାଗୁ, ସେ ସବୁବେଳେ ଏମିତି ଖୁସିରେ ଥାଉ।
ଏ ରାଧା, ତମେ କ'ଣ କେବଳ ତମ ଭାଇର ପ୍ରେମକୁ ଆଗକୁ ନବ ନା ଆମ ପ୍ରେମ ଆଗକୁ ଟିକେ ବଢ଼େଇବ?
କିଛି ହବାର ନାହିଁ। ତମର ମନେ ଅଛି ତ ମା କ'ଣ କହିକି ଗଲା?
କ'ଣ କହିଥିଲେ?
କାଲି ସକାଳୁ ସକାଳୁ କୁଳଦେବୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, ତେଣୁ ଶୀଘ୍ର ଯାଇକି ଶୋଇବାକୁ ପଡ଼ିବ। ଚାଲ।
ମୁଁ ଆଉ କ'ଣଟା ଅଲଗା କହୁଛି କି? ମୁଁ ବି ସେଇ ଶୋଇବା କଥା କହୁଛି। ଚାଲୁନ।
କ'ଣ କହିଲ?
ନାଇଁ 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 ନାଇଁ, କିଛି ନାହିଁ, ଏମିତି ଜଷ୍ଟ ଟିକେ ଟାଇମ୍ ପାସ୍ କରୁଥିଲି। ହଉ ମା ଚଣ୍ଡୀ, ତମେ ଚାଲ, ମୁଁ ତମ ପଛରେ ଯାଉଛି ଶୋଇବା ପାଇଁ।
କ'ଣ ଖବର ନେଇକି ଆସିଛୁ ଛାୟା?
ବହୁତ ଭଲ ଖବର ନେଇକି ଆସିଛି ମା। ତମେ ଯେଉଁ କାମ ଦେଇଥିଲ ସେ କାମକୁ ଶେଷ କରିବାର ସମୟ ଆସିଯାଇଛି। କାହିଁକି ନା ମୁଁ ଯେଉଁ ଜାଲ ବିଛେଇଥିଲି ସେ ଜାଲରେ ଚେମା ଆଉ ତାର ପୁରା ପରିବାର ଫସି ଯାଇଛନ୍ତି। ଏବେ କେବଳ ଶିକାର କରିବା ବାକି ଅଛି।
ଅତି ସୁନ୍ଦର ଖବର ଶୁଣେଇଛୁ ତୁ ଛାୟା। ଯେତେ ଶୀଘ୍ର ତୁ ତୋ କାମ ଶେଷ କରିବୁ ସେତେ ଶୀଘ୍ର ତୁ ତୋ ପରିଚୟ ପାଇବୁ।
ହଁ ମା, ମୁଁ ତ ସେଇ ଚେଷ୍ଟାରେ ହିଁ ଲାଗି ପଡ଼ିଛି। କାଲି ସକାଳୁ ସେମାନେ କୁଳଦେବୀ ମାଙ୍କ ମନ୍ଦିରରେ ମାଙ୍କୁ ଦର୍ଶନ ପାଇଁ ବାହାରି ପଡ଼ିବେ। ଆଉ ଯେମିତି ବି ହଉ ମୋତେ ସେମାନଙ୍କୁ ସେଠି ରାତି ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। ଆଉ ସେ ସମୟ ଭିତରେ ଆରାମରେ ମୁଁ ସେ ଘରକୁ ଯାଇ ସେଠୁ ସେ ଜିନିଷ ନେଇ ଆସିପାରିବି।
ମୁଁ ତତେ ଆରମ୍ଭରୁ କହିସାରିଛି ଛାୟା, ଏ କାମ ଏତେ ସହଜ ନୁହେଁ ଯେତିକି ସହଜ ତୁ ଭାବୁଛୁ। ମୋ ପାଖରେ ବେଶୀ ଦିନ ସମୟ ବି ନାହିଁ ଛାୟା। ଅମାବାସ୍ୟା ପାଖେଇ ଆସିଲାଣି, ତାରି ଭିତରେ ଯେତେ ଶୀଘ୍ର ସମ୍ଭବ ତତେ ମୋ କାମ ଶେଷ କରିବାକୁ ପଡ଼ିବ।
ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି ମା। ମୁଁ ଯେ ପର୍ଯ୍ୟନ୍ତ ମୋ କାମ ଶେଷ ନ କରିଛି ସେ ପର୍ଯ୍ୟନ୍ତ ସେ ଘରକୁ କାହାକୁ ଆସିବାକୁ ଦେବିନି। ଆଉ ସେଥିପାଇଁ ଯଦି ମୋତେ କାହାର ଜୀବନ ବି ନେବାକୁ ପଡ଼େ ତାହେଲେ ମଧ୍ୟ ମୁଁ ସେଥିରେ ପଛେଇବିନି।
ସାବାସ ଛାୟା, ମୁଁ ତୋ ମୁହଁରୁ ଠିକ୍ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ଏବେ ମୋର ତୋ ଉପରେ ବିଶ୍ୱାସ ଆସିଗଲା ଯେ ତୁ ମୋ କାମ ନିଶ୍ଚୟ କରିବୁ।
ଅହମ୍, ତମେ ଶୀଘ୍ର ରେଡ଼ି ହେଇଯାଅ, ମା ଡାକିଲେଣି ପରା।
କୁଳଦେବୀ ମନ୍ଦିରରୁ ଆସିବା ପରେ ମୁଁ ଜୟାଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି, ଆଉ ସେ ସମୟରେ ମୁଁ ଜୟାଙ୍କୁ ପ୍ରପୋଜ କରି ମୋ ମନର କଥା ଜଣେଇଦେବି।
କ'ଣ ହେଲା ଅହମ୍? କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ।
ତମେ ଜଲ୍ଦି ରେଡ଼ି ହେଇଯାଅ। ଇଏ କ'ଣ? ମୋ ହାତରୁ ସିନ୍ଦୁର ଖସିକି ତଳେ ଢାଳି ହେଇଗଲା। ଏ ମା, ଇଏ ପୁଣି କୋଉ ବିପଦର ସଂକେତ ମା? ଏବେ ତ ମୁଁ ଏତେ ବଡ଼ ବିପଦରୁ ମୁକୁଳିକି ଆସିଛି, ଇଏ ପୁଣି କୋଉ ସଂକେତ ମା? ତୁ ଆଉ ପୁଣି ମତେ ବିପଦରେ ପକାନି ମା। ମୋ ସିନ୍ଦୁର, ମୋ ପରିବାରକୁ ତୁ ରକ୍ଷା କର ମା, ତୁ ରକ୍ଷା କର।
ଜୟା ଆଉ ତା ପରିବାରକୁ ଆୟତ୍ତ କରିବା ପାଇଁ ମୋତେ ଏ ଶକ୍ତିର ଖୁବ୍ ଆବଶ୍ୟକତା ଥିଲା। ଯାହା ହଉ, ଏବେ ସେ ଶକ୍ତି ମୋତେ ମିଳିଗଲା। ମୋତେ ତମେ କ୍ଷମା କରିବ ଜୟା। ଅତୀତରେ ମୁଁ ତମକୁ ବହୁତ ସାହାଯ୍ୟ କରିଛି, ତମର ବହୁତ ଉପକାର କରିଛି, କିନ୍ତୁ ଏବେ ମୋତେ ମୋ ପରିଚୟ ଦରକାର, ଆଉ ମୋ ପରିଚୟ ପାଇଁ ମୁଁ ଟିକେ ସ୍ୱାର୍ଥପର ହେଇପଡ଼ିଛି। ମୋତେ ମୋ ଲକ୍ଷ୍ୟ ହାସଲ କରିବା ପାଇଁ ତମମାନଙ୍କୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ ଜୟା, ତମମାନଙ୍କୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ମଦର ଇଣ୍ଡିଆ ଏତେ ଥର ବାଜି ହାରିଲା ପରେ ଆଜି ଆଉ ଗୋଟେ ସୁଯୋଗ ମିଳିଛି।
ହଁ ପୃଥ୍ୱୀ, ପୁରା ଫ୍ୟାମିଲି ରେଡ଼ି ହେଇସାରିଲାଣି, ତେଣୁ ଆମକୁ ବି ରେଡ଼ି ହେଇ ସେମାନଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତୋର ମନେ ଅଛି ତ ତ୍ରାହିମା ବାବୁ କ'ଣ କହିଥିଲେ? ଆମକୁ ଏମିତି ଆକ୍ଟିଂ କରିବାକୁ ପଡ଼ିବ ଯେମିତି ଆମ ଉପରେ ଏମାନଙ୍କର କାହାର ବି ସନ୍ଦେହ ନ ଆସେ।
ହଁ ମାତାଶ୍ରୀ, ସେ ବାବଦରେ ମୋର ପୁରାପୁରି ମନେ ଅଛି। ଆମେ ଏଠୁ ଏମାନଙ୍କ ସାଙ୍ଗରେ ବାହାରିବା ତ ସତ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଅଙ୍କଲଙ୍କ ସାଙ୍ଗରେ ଫୋନ୍ଟେ କଥା ହେଇଯାଏ।
ପୃଥ୍ୱୀ, ପ୍ଲାନିଂ ଅନୁସାରେ ଆମ କାମ ଏକଦମ ଠିକଠାକ ଚାଲିଛି। ଚିଲିକାର କୋଣ ଅନୁକୋଣ ସବୁଆଡ଼େ ମୋ ଲୋକ ଛାଇ ଭଳିଆ ଅଛନ୍ତି। ଆଜି ଜେମାମଣି ଆଉ ତା ପରିବାରର ଲୋକ କେହି ବି ମୋ ହାତରୁ ବଞ୍ଚିକି ଯାଇପାରିବେନି। ତମେ ମା ପୁଅ ଦି ଜଣ ଯାକ ନିଶ୍ଚିନ୍ତ ହେଇ ମାଙ୍କ ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ ଯାଅ। ସେମାନଙ୍କ ସାଙ୍ଗରେ ଆଉ ବାକି କାମ ମୋ ଉପରେ ଛାଡ଼ିଦେ, ମୁଁ ବୁଝିବି।
ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ଅଙ୍କଲ। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
Okay okay.
ଉପରୁ ଅର୍ଡ଼ର ଆସିଲାଣି ମଦର ଇଣ୍ଡିଆ, ଚାଲ ଏବେ ଯିବା।
ଶୁଣ, ଏମାନେ ସମସ୍ତେ ଏଇଠୁ ଦୁଇଟା ଗାଡ଼ିରେ ବାହାରୁଛନ୍ତି। ଆମେ ଯେଉଁ ଗାଡ଼ିରେ ବସିବା ଏକାଠି ମିଶି ଗୋଟିଏ ଗାଡ଼ିରେ ବସିବା। ତେଣୁ ବାହାରକୁ ଗଲା ପରେ ତୁ ସେଇ ହିସାବରେ ପ୍ଲାନିଂ କର।
ପ୍ଲାନିଂ ତ ଆଗରୁ ହେଇସାରିଛି ମଦର ଇଣ୍ଡିଆ, ଏବେ ତ ଖାଲି ବାସ୍ ଅହମ ଆଉ ତାର ପରିବାରର ମୃତ୍ୟୁ ଦେଖିବା ପାଇଁ ମୁଁ ଅପେକ୍ଷା କରିକି ବସିଛି। ଚାଲ।
ଅହମ୍,
ଆଜ୍ଞା ମା।
ତୁ, ରାଧା, ଜୟା ଗୋଟେ ଗାଡ଼ିରେ ଚାଲିଯାଅ, ମୁଁ ଆଉ ରାଜା ଆଉ ଗୋଟେ ଗାଡ଼ିରେ ଚାଲିଯାଉଛୁ।
ଠିକ୍ ଅଛି ମା।
ଅପା, ଅପା, ଆମେ ମା ପୁଅ ଦି ଜଣ କ'ଣ ତମ ପରିବାରର କେହି ନୁହଁ? ତମେ କ'ଣ ଆମ ଦି ଜଣଙ୍କୁ ସାଙ୍ଗରେ ନ ନେଇକି ଚାଲି ଯାଉଛ?
ଆରମ୍ଭ ହେଇଗଲା ଏମାନଙ୍କ ନାଟକ।
ସେମିତି କାହିଁକି ଭାବୁଛୁ ମାଧବୀ? ମୁଁ ଭାବିଲି ଘର ଖାଲି କରି ଯିବା ଉଚିତ ନୁହେଁ, ସେଥିପାଇଁ ତତେ ଡାକିଲିନି।
ନାଇଁ ଅପା, ମତେ ଆଉ ମୋ ପୁଅକୁ ବି ମା କୁଳଦେବୀଙ୍କର ଆଶୀର୍ବାଦ ଦରକାର।
ହଁ ବଡ଼ ମା, ଆମେ ବି ତମ ସମସ୍ତଙ୍କ ସାଙ୍ଗରେ ସାମିଲ ହେଇ କୁଳଦେବୀ ମନ୍ଦିର ଦର୍ଶନ କରିବାକୁ ଯିବୁ।
ମାଧବୀ।
ଅପା, ତମ ଗାଡ଼ିରେ ତ ବହୁତ ଜାଗା ଅଛି, ଆମେ ମା ପୁଅ ଦି ଜଣ ବି ତମ ଗାଡ଼ିରେ ଚାଲିଯିବୁ।
ଠିକ୍ ଅଛି, ତମେ ଦି ଜଣ ଯାକ ମୋ ଗାଡ଼ିରେ ଆସ।
ଆମେ ସମସ୍ତେ ରେଡି ବସ୍, କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା।
ତମେ ସମସ୍ତେ ଚିଲିକା ଅଞ୍ଚଳରେ ଲୁଚିକି ରୁହ। ଇଶାରା ପାଇବା ମାତ୍ରେ ସୁଟ୍ କର। ମନେ ରଖ ଗୋଟାଏ କଥା, ବନ୍ଧୁକରୁ ଥରେ ଗୁଳି ବାହାରିଲେ ଟାର୍ଗେଟ ଆଚିଭ୍ କରିକି ଫେରେ। ତମ ଟାର୍ଗେଟ ଯେମିତି ଆଚିଭ୍ ହୁଏ, କୁକୁର ଭଳିଆ ସେ ଜେମାମଣି ଫ୍ୟାମିଲିର ଗୋଟି ଗୋଟି ମେମ୍ବର ମରିବା ଦରକାର, କୁକୁର ଭଳିଆ। ଦରକାର ପଡ଼ିଲେ ସେ ଗାଡ଼ିକୁ ଉଡ଼େଇ ଦିଅ।
ଆମେ ଲୋକାଲ ଗୁଣ୍ଡା ନୁହେଁ ବସ୍, ଆମେ ହେଉଛୁ ସାର୍ପ ସୁଟର। ବନ୍ଧୁକର ଗୋଡ଼ା ଥରେ ଦବିବ ମାନେ ନିଶାନା ଯାଇକି ଠିକ୍ ଜାଗାରେ ନିଶ୍ଚୟ ବାଜିବ।
ଆରେ ଯାଅ ତାହେଲେ, ଠିଆ ହେଇ କାହିଁ ରହିଛ? ଆରେ ମୋ ପାଳିତ କୁକୁରମାନେ, ଯାଅ, କାର୍ଯ୍ୟ ହାସଲ କରି ଫେରିବ। ଶିକାର ଉପରକୁ ଝାମ୍ପି ପଡ଼। ଏଥର ଏ ଚିଲିକାର ଲୋକମାନେ ଦେଖିବେ ଏ ତ୍ରାହିମାର ଅସଲ ପରିଚୟ କଣ।
ଆଗକୁ ଦେଖିକି ଗାଡ଼ି ଚଲେଇବୁ ନା ଏମିତି ବାର ବାର ମିରରକୁ ଦେଖୁଥିବୁ?
ହେ ମା କୁଳଦେବୀ, ମୋ ପରିବାରକୁ ତୁ ରକ୍ଷା କର ମା, ମୋ ପରିବାରକୁ ତୁ ରକ୍ଷା କର।
ଜୟା, କ'ଣ ହେଲା?
ନାଇଁ, କିଛି ନାହିଁ ତ। ଅହମ୍, ଗାଡ଼ି ରଖିଲ ତମେ?
କ'ଣ ଦେଖୁଛୁ ଅହମ୍? ଜୟା ବହୁତ ଭଲ ନା?
ହଁ ଦେଇ।
ଏହି ତ ହେଉଛି ତାର ବାସ୍ତବତା, ତାର ଅସଲ ପରିଚୟ।
ମୋତେ ଆଜି ଯେମିତି ବି ହଉ କୌଣସି ପ୍ରକାରେ ଜୟାଙ୍କୁ ଗୋଟେ ଏମିତି ଜାଗାକୁ ନେଇଯିବାକୁ ପଡ଼ିବ ଯେ ଯେମିତି ଜୟାଙ୍କୁ ସେଠି କେହି ବି ଖୋଜିକି ପାଇବେନି। ମୋତେ କ୍ଷମା କରିବ ଜୟା, ମୋ ସ୍ୱାର୍ଥ ପାଇଁ ମୋତେ ଏ କାମଟା କରିବାକୁ ପଡ଼ୁଛି।
ଆଉ ବେଶୀ ଡେରି କରନି ଅହମ୍, ବେଶୀ ଡେରି ହେଇଯିବା ଆଗରୁ ତୁ ତୋ ମନ କଥାକୁ ଜୟାକୁ କହିଦେ। ତୁ ଦେଖିବୁ ଜୀବନ ମଧୁମୟ ହେଇଯିବ, ଆଉ ଆମ ପରିବାର ପୁଣି ଥରେ ହସି ଉଠିବ। ନହେଲେ କିଏ ଜାଣେ କେତେବେଳେ କ'ଣ ହେଇଯିବ।
ଜଣା ନାହିଁ ଏ ଜୟା ଆଉ ଅହମର ଅବସ୍ଥା ଆଜି ହବ କ'ଣ। ମୋତେ ତ ଲାଗୁଛି ଦି ଜଣ ଯାକ ଆଜି ସ୍ୱର୍ଗପୁରକୁ ଯିବେ ହିଁ ଯିବେ। ସେ ଦି ଜଣ ଯାକର କାମ ତମାମ କରିବା ପାଇଁ ସବୁ ପ୍ରକାର ଆୟୋଜନ ଆଜି ହେଇସାରିଛି।
ରାଜା।
ଆଜ୍ଞା ଶାଶୁମା।
ଅହମର ଗାଡ଼ି କାହିଁ ଦେଖାଯାଉନି?
ଶାଶୁମା, ସେମାନେ ବୋଧେ ଟିକେ ଆଗ ପଳେଇଛନ୍ତି ଆଉ ସେଇଥିପାଇଁ ଦେଖାଯାଉନାହାନ୍ତି ଆଉ।
ତମେ ଟିକେ ରାଧାକୁ ଫୋନ୍ କରି ପଚାର ତ ସେମାନେ କେତେ ବାଟ ହେଲେଣି।
ଠିକ୍ ଅଛି ଶାଶୁମା, ମୁଁ ଏବେ ସାଙ୍ଗେ ସାଙ୍ଗେ ରାଧାକୁ ଫୋନ୍ କରି ବୁଝି ଦେଉଛି।
ହ୍ୟାଲୋ।
ହ୍ୟାଲୋ, ତମେ ମାନେ କୋଉଠି ହେଲଣି?
ଆମେ ତ ଏଇ ଅଧା ରାସ୍ତାରେ ଯାଉଛୁ ରାଜା, ତମମାନେ କୋଉଠି ହେଲଣି?
ହେ, ଆମେ ତ ବାସ୍ ତମ ପଛେ ପଛେ ଯାଉଛୁ, ବହୁତ ଶୀଘ୍ର ଯାଇ ତମ ପାଖରେ ପହଞ୍ଚିବୁ।
ଠିକ୍ ଅଛି।
ହଉ, ଠିକ୍ ଅଛି, ଓକେ।
ଆଜି ତ ନିଶ୍ଚୟ ଗୋଟେ ବହୁତ ବଡ଼ ଧମାକା ହବ। ତେଣୁ କିଏ ଶୀଘ୍ର ଯାଇ କାହା ପାଖରେ ପହଞ୍ଚିବ ସେ କଥା ଆଉ ଟିକେ ସମୟ ପରେ ଜଣା ପଡ଼ିଯିବ ରାଜା।